ନମସ୍କାର, ଜୟ ଜଗନ୍ନାଥ। ତ ଫେଷ୍ଟିଭାଲ୍ ସିଜନ୍ ଆସିଗଲା, ତ ବହୁତ ଦିନ ହେଲା ମୁଁ ଆଉ ଫେସିଆଲ୍ କରିନି। ତ ସବୁବେଳେ ତ ପାର୍ଲର ଯାଇହେବନି। ତ ଚାଲନ୍ତୁ, ଆଜି ଆମେ ଘରେ କରିବା ଗୋଟେ ବଢ଼ିଆ ସେ ଫେସିଆଲ୍। ତ ସେଥିପାଇଁ ଆମେ ଫାଷ୍ଟ କ୍ଲିନଜିଂ କରିଦେବା। ତ କ୍ଲିନଜିଂ କରିବା ପାଇଁ ମୁଁ ଏଠି ଦେଖିପାରୁଥିବେ କିଛି କ୍ଷୀର ନେଇଯାଇଛି। ତ ଏଠି ଆଲୋଭେରା ଜେଲ୍ ଯେଉଁମାନେ ନେଇପାରିବେ, ମୁଁ ଏଠି ଆମର ବାଡ଼ିରେ ହେଇଥିବା ଆଲୋଭେରାକୁ ନେଇକି ତା'ର ଜେଲ୍କୁ ବାହାର କରିକି ଏଥିରେ ଭଲ ଭାବରେ ମିକ୍ସ କରିଦେଇଛି। ତ ମିକ୍ସ କରିସାରିଲା ପରେ ୟାକୁ ମୁହଁରେ ମୁଁ ଆପ୍ଲାଏ କରିବି। ତ ଦେଖିପାରୁଥିବେ, ମୁଁ ଗୋଟେ କପଡ଼ା, ସଫ୍ଟ କପଡ଼ା ନେଇକି ୟାକୁ ଭଲ ଭାବରେ ଆପ୍ଲାଏ କରିଦେଲି। ତ ଆପ୍ଲାଏ କରିସାରିଲା ପରେ ତାକୁ ଭଲ ଭାବରେ ମୁଁ ଆକୁ ଦୁଇ ହାତରେ ମସାଜ କରିଦେଲି। ତ ଭଲ ଭାବରେ ମସାଜ କରିସାରିଲା ପରେ ମୁହଁକୁ ଏବେ ପାଣିରେ ଧୋଇଦେବା। ତ ସେକେଣ୍ଡ ଷ୍ଟେପ୍ରେ ମୁଁ କିଛି ମହୁ ନେଇଛି। ତ ଦେଖିପାରୁଥିବେ, ମୁଁ ଏଠି କେତିକି ମହୁ ନେଲି। ତ ମହୁ ନେଇକି ଏବେ ଆମେ ମୁହଁରେ ଆପ୍ଲାଏ କରିବା। ତ ଏହା ଆପ୍ଲାଏ କରିବା ଦ୍ୱାରା ଆମ ମୁହଁରେ ଯେଉଁ କଳା ସ୍ପଟ୍ ଥାଏ କି ବ୍ରଣ ପାଇଁ ଯେଉଁ ସ୍ପଟ୍ ଥାଏ, ତ ଖରାରେ କି ଗରମରେ ମୁହଁ ଆମର ପୁରା ସିଝିଲା ଟାଇପ୍ର ହେଇଯାଇଥାଏ। ତ ସେଥିପାଇଁ ଏଇ ମହୁଟାକୁ ଆମେ ଆପ୍ଲାଏ କରିବା। ତ ଥାର୍ଡ଼ ଷ୍ଟେପ୍ରେ ଏଠି ଗୋଟେ ମୁଁ ଫେସ୍ ପ୍ୟାକ୍ ବନାଉଛି। ତ ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି କିଛି ନେଇଯାଇଛି ବେସନ, ତ କିଛି ନେଇଯାଇଛି ହଳଦୀ। ତ ସେଥିରେ କିଛି କ୍ଷୀର ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମିକ୍ସ କରିସାରିଲା ପରେ ଏଇଟା କେମିତି ହେଇଗଲା। ତ ତାପରେ ମୁଁ ଏଠି ଦେଖିପାରୁଥିବେ, ମୁହଁକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ତ ଏବେ ଆମେ ଯେଉଁ ଫେସ୍ ପ୍ୟାକ୍ ରେଡ଼ି କରିଛନ୍ତି, ସେଇଟାକୁ ମୁହଁରେ ଲଗେଇଦେବା। ତ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ, ଯେପର୍ଯ୍ୟନ୍ତ ଶୁଖିନଥିବ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ମୁହଁ ଧୋଇ ସାରିଛି। ତ ଦେଖିପାରୁଥିବେ, ଆଗ ଅପେକ୍ଷା ମୁହଁ ଟିକେ ମୋର କେମିତି ଟିକେ ଗ୍ଲୋଇଂ କରୁଛି। ତ ସବୁଠାରୁ ବହୁତ ରିଲାକ୍ସ ଲାଗୁଛି ଫେସିଆଲଟା କରିସାରିଲା ପରେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।